ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୋର କାଲିକାର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି, ତ ହଉ, ବହୁତ ଲୋକ ଆନ୍ସର୍ ଦେଇଛନ୍ତି, କିନ୍ତୁ ରାଇଟ୍ ଆନ୍ସର୍ ନୁହେଁ। ଆମେ ଯେଉଁ ଆମକୁ ଯଦି ଭୋକ ଲାଗିଥାଏ, ଆମେ କିଛି ଘର ଭିତରେ ରହୁନେ। ମୁଁ କ୍ୱେଶ୍ଚନ୍ ପଚାରିଥିଲି କ'ଣ, ଆମେ ଯଦି ବାହାରେ ଅଛେ, ଏମିତି କେଉଁ ଜିନିଷ ଅଛି ଆମେ ବାହାରେ ଥିଲେ ଘରକୁ ଅଟୋମେଟିକ୍ ପଳେଇ ଆସିବୁ ଦୌଡ଼ିକି? ତ ଭୋକ ତ ହେବନି not. ମୋର ଆନ୍ସର୍ ହେଉଛି, କ୍ୱେଶ୍ଚନ୍ ଆନ୍ସର୍ ହେଉଛି ବର୍ଷା। କାହିଁକିନା ଆମେ ଯେଉଁଠି ଥାଏ, ଯେତେ ଦୂରରେ ଥାଏ, ମେଘ ଆଇଲା ମାନେ ହିଁ ଆମେ ଘରକୁ ଦୌଡ଼ୁ। ସେ କାହିଁକିନା କି ମେଘ କେତେବେଳେ ଆସିବ, ସକାଳୁ ଆସିପାରେ, ଦ୍ୱିପହରେ ଆସିପାରେ, ରାତିରେ ବି ଆସିପାରେ, କେତେବେଳେ ଆସିବ ତା ବି ଠିକ୍ ନାହିଁ।
ଭିତରକୁ ପଳେଇଯିବ।
ତ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ବର୍ଷା। ତ ମୋର ଆଜିକାର ଆଉ ଏକ କ୍ୱେଶ୍ଚନ୍ ହେଉଛି, ଏମିତି କେଉଁ ଜିନିଷ ଅଛି ଯାହାକି ନାକ ଉପରେ ବି ରୁହେ, କାନ ପଛରେ ରୁହେ? ତ ଆଉ କ୍ୱେଶ୍ଚନ୍ଟି ଶୁଣି ରଖନ୍ତୁ। ତ ଏମିତି କେଉଁ ଜିନିଷ ଅଛି ଯାହାକି ନାକ ଉପରେ କାନ ପଛରେ ରୁହେ? ତ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି ଦିଅନ୍ତୁ କମେଣ୍ଟ ବକ୍ସରେ। ନମସ୍କାର, ଜୟ ଜଗନ୍ନାଥ।